ଏ ଘଟଣାକୁ ଆମର ଜଣେ ସବସ୍କ୍ରାଇବର ଯାଜପୁରରୁ ପଠାଇଛନ୍ତି। ସେ ପଠାଇଥିବା ଏ ଘଟଣାକୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବହୁତ ଦିନ ପରେ ମୁଁ ଆଉ ମୋର ଜଣେ ଘନିଷ୍ଠ ସାଙ୍ଗ ଦେଖା ହେବା ପାଇଁ ଠିକ୍ କରିଥିଲୁ। ମୁଁ ବହୁତ ଖୁସି ଥିଲି। ମ୍ୟାଟ୍ରିକ୍ ପରୀକ୍ଷାର ଦୀର୍ଘ 5 ବର୍ଷ ପରେ ଆଜି ଦୁହେଁ ଏକାଠି ହେବାର ଥିଲା। ମୁଁ ସାଙ୍ଗକୁ ଫୋନ୍ କରି ଆମ ପୁରୁଣା ଖଟି ଜାଗାକୁ ଆସିବାକୁ କହିଥିଲି, କିନ୍ତୁ ସେ କାମ ଥିବା ଯୋଗୁଁ ଟିକେ ଆସିବାରେ ବିଳମ୍ବ ହେବ ବୋଲି ମୋତେ କହିଥିଲା। ମୋ ସାଙ୍ଗ ସେଠି ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 7:30 ହେଇଯାଇଥିଲା। ଆମେ ମ୍ୟାଟ୍ରିକ୍ ବେଳେ ଛକରେ ଥିବା ଗୋଟେ ପାନ ଦୋକାନ ପାଖରେ ସବୁବେଳେ କଥା ହେଉଥିଲୁ ଏବଂ ସେଦିନ ସେହି ଜାଗାରେ ପରସ୍ପରକୁ ଦେଖି ଆମେ ବହୁତ ଖୁସି ଥିଲୁ। ଦୁଇ ସାଙ୍ଗ ଏମିତି କେତେ ଯେ କଥା ହେଲୁ, ରାତି 10ଟା ବାଜି ଯାଇଥିଲା, ହେଲେ ଆମ ଗପ ସରୁନଥିଲା। କିଛି ସମୟ ପରେ ଦୋକାନୀ ଆସି ଆମକୁ ଦୋକାନ ବନ୍ଦ କରିବ ବୋଲି କହିଥିଲା। ସେଠୁ ଦୁଇ ସାଙ୍ଗ ନିଜ ଘରକୁ ଯିବାକୁ ବାହାରିଲୁ। ପୁଣି କେବେ ଦେଖା ହେବାର ସୁଯୋଗ ମିଳିବ କି ନାହିଁ ସେ କଥା ଭାବି ଆମେ ଟିକେ ମନ ଦୁଃଖ କଲୁ। ମୋ ସାଙ୍ଗ ତାର ଗାଡ଼ି ଧରି ଘରକୁ ବାହାରିଲା ଏବଂ ମୁଁ ବି ଘରକୁ ଯିବାକୁ ପ୍ରସ୍ତୁତ ହେଲି। ମୁଁ ବନ୍ଧ ପାଖ ରୋଡ଼ ଦେଇ କିଛି ବାଟ ଆସିବା ପରେ ଏକ ବିଚିତ୍ର ଜିନିଷ ଦେଖିଥିଲି। ମୋ ଆଗରେ ରୋଡ଼ ମଝିରେ ଗୋଟେ ଛୋଟ ଝିଅ ଠିଆ ହୋଇଥିଲା। ହଠାତ୍ ଗାଡ଼ି ରଖି ମୁଁ ବାହାରକୁ ବାହାରି ଦେଖେ ତ ସେ ଝିଅଟି ସେ ଜାଗାରେ ନଥିଲା। ତେବେ ହଠାତ୍ ଝିଅଟି କିପରି ଗାୟବ ହେଇଗଲା ଭାବି ଡରରେ ମୋ ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ଶରୀର ମୋର ପତ୍ର ଭଳି ଥରୁଥାଏ। ହଠାତ୍ କୋଉଠି ଥିଲା କେଜାଣି ଘଡ଼ଘଡ଼ି ପବନ ସହିତ ଝିପିଝିପି ବର୍ଷା ମଧ୍ୟ ହେବାକୁ ଲାଗିଲା। ବର୍ଷାରେ ମୋ ଦେହ ଓଦା ହେବା ଆଗରୁ ମୁଁ ଗାଡ଼ି ଭିତରେ ଯାଇ ବସି ପଡ଼ିଥିଲି। ହେଲେ ଏ କ'ଣ, ମୋ ଗାଡ଼ିଟି ଜମାରୁ ଷ୍ଟାର୍ଟ ହେଲାନି। ବହୁତ ସମୟ ଏମିତି ଚେଷ୍ଟା କରିବା ପରେ ମୋ ଗାଡ଼ିଟି ଷ୍ଟାର୍ଟ ହୋଇଯାଇଥିଲା। ମୁଁ ସେଠାରୁ ଯିବାକୁ ବାହାରୁଥିଲି ହିଁ, ସେ ସମୟରେ ମୋ ସାର୍ଟ ପକେଟରେ ଥିବା ମୋ ଫୋନ୍ଟି ବାଜି ଉଠିଲା। ଫୋନ୍ଟି ଦେଖେ ତ ସାଙ୍ଗ କଲ୍ କରିଥିଲା। ଫୋନ୍ଟିକୁ ରିସିଭ୍ କରିବା ସଙ୍ଗେ ସଙ୍ଗେ ମୋ ସାଙ୍ଗଟି ସେପଟୁ ଧୀରେ ଧୀରେ କହୁଥିଲା କି, ଆରେ ତୁ କେଉଁଠି ଅଛୁ? ସାଙ୍ଗ ସହିତ କଥା ହେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ଆଗରୁ ସେ ଯାହା କହିଥିଲା ତାକୁ ଶୁଣି ମୋ ଦେହ ପୁଣି ଥରେ ଥରି ଉଠିଲା। ମୋ ପରି ମୋ ସାଙ୍ଗ ଗାଡ଼ି ଧରି ଗଲାବେଳେ ତା ଗାଡ଼ି ଆଗରେ ଗୋଟେ ଛୋଟ ଝିଅ ଦେଖାଗଲା ଏବଂ ସେ ମଧ୍ୟ କୁଆଡ଼େ ଉଭାନ ହୋଇଯାଇଥିଲା। ଆମ ଦୁଇ ଜଣ ସାଙ୍ଗକୁ ସମାନ ଝିଅ ଦେଖାଦେବା ଏ ଘଟଣା କିଛି ବୁଝା ପଡ଼ୁନଥିଲା। ଦୁଇ ଜଣଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମ ସହ ଏମିତି କ'ଣ ପାଇଁ ହେଉଛି? ହେଲେ ଉତ୍ତର କାହା ପାଖରେ ମଧ୍ୟ ନଥିଲା। ଶେଷରେ ମୁଁ ଘରେ ପହଞ୍ଚିଲି, କିନ୍ତୁ ଘରେ ଲାଇନ୍ ନଥିଲା। ଜହ୍ନର ଝାପ୍ସା ଆଲୁଅରେ ମୁଁ ପାଦ ଚାପି ଚାପି ଘର ଭିତରକୁ ଗଲି। ସାଙ୍ଗ ମଧ୍ୟ ତା ଘରେ ପହଞ୍ଚି ମୋତେ କଲ୍ କରିଥିଲା ଏବଂ ଆମେ ଦୁଇ ଜଣ କଥା ହେଲୁ କି ସକାଳୁ ଉଠି ଖଟି ପାଖରେ ଦେଖାହେବା। ଏତିକି କହି ସାଙ୍ଗ ଫୋନ୍ କାଟିଦେଲା ଏବଂ ଠିକ୍ ସେହି ସମୟରେ ବାଲକୋନି ଝରକାଟା ଜୋରରେ ବାଡ଼େଇ ହେଇଗଲା ଆଉ ମୁଁ ଚମକି ପଡ଼ିଥିଲି। ଆଉ ପାଖକୁ ଯାଇ ଦେଖେ ତ ବାହାରେ ଜୋରରେ ବର୍ଷା ସହିତ ପବନ ହେବାକୁ ଲାଗିଲାଣି ଆଉ ସେ ପବନ ଯୋଗୁଁ ଝରକାଟି ବାଡ଼େଇ ହେଇଯାଇଥିଲା। ତାପରେ ମୁଁ ସବୁ ଝରକା ଆଉ କବାଟ ବନ୍ଦ କରି ଶୋଇବାକୁ ଗଲି। ହେଲେ ମନରେ ଖାଲି ସେ କୁନି ଝିଅ କଥା ମନେ ପଡ଼ୁଥିଲା। ସକାଳ ହେବା ପୂର୍ବରୁ ମୁଁ ଉଠି ପଡ଼ି ଗାଡ଼ି ଧରି ବାହାରି ପଡ଼ିଲି ସାଙ୍ଗ ପାଖକୁ। ଆମେ ଦୁଇ ଜଣ ଯେତେବେଳେ ଖଟି ପାଖ ଦୋକାନରେ ପହଞ୍ଚିଲୁ ଏବଂ ଯାହା ଦେଖିଲୁ ଆମ ହୋସ୍ ଉଡ଼ିଗଲା। ସେଠାରେ ଶହ ଶହ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ସେ ଭିଡ଼ ଭିତରେ ପଶି ଆମେ ଯାହା ଦେଖିଲୁ ତାକୁ ବିଶ୍ୱାସ କରିପାରୁନଥିଲୁ। ଆମେ କାଲି ଯେଉଁ ଦୋକାନରେ ବସିଥିଲୁ ସେଠି ଗୋଟେ ବଡ଼ ଧରଣର ନିଆଁ ଲାଗିଥିଲା ଏବଂ ସେଥିରେ ଏକ ଝିଅ ଆଉ ଏକ ଲୋକ ପ୍ରାଣ ହରାଇଛନ୍ତି ବୋଲି ଶୁଣିବାକୁ ପାଇଲୁ। ହେଲେ ଆମେ ତ ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ ସେଠି ଥିଲୁ, ତାହେଲେ ଏସବୁ କେତେବେଳେ ହେଲା? ବହୁତ ଲୋକଙ୍କୁ ପଚାରିବାକୁ ଚେଷ୍ଟା କଲୁ, କିନ୍ତୁ ଆମ କଥା କେହି ବି ଶୁଣିନଥିଲେ। ଏମିତି ଠିଆ ହୋଇ ସେଠି ଚାରିଆଡ଼କୁ ଦେଖିଲା ବେଳକୁ ହଠାତ୍ ମୋ ପାଖ ଦେଇ ଗୋଟେ ମୃତ ଶରୀରକୁ ଧଳା ରଙ୍ଗର କପଡ଼ା ଘୋଡ଼ାଇ ନେଉଥିବା ବେଳେ ସେ ଶରୀର ଉପରେ ମୋ ନଜର ପଡ଼ିଥିଲା। ମୁଁ ଦେଖି ଚମକି ପଡ଼ିଥିଲି। ମୋ ଦେହ ଥରି ଉଠିଲା, କାରଣ ସେ ମୃତ ଶରୀରଟି କାଲି ରୋଡ଼ ଉପରେ ଦେଖିଥିବା ସେ ଛୋଟ ଝିଅର ଥିଲା। ମୁଁ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲି। ଲୋକମାନଙ୍କୁ ପଚାରିଲା ପରେ ଜଣାପଡ଼ିଥିଲା କି ଗତ ରାତିରେ ଦୋକାନରେ ନିଆଁ ଲାଗି ଦୋକାନୀ ଏବଂ ତା'ର ଛୋଟ ଝିଅର ମୃତ୍ୟୁ ଘଟିଛି। ଦୋକାନରେ ପାଖାପାଖି ରାତି 11ଟାରେ ନିଆଁ ଲାଗିଥିଲା, ଠିକ୍ ଆମେ ଯିବା ପରେ। ବୋଧହୁଏ ରାତିରେ ସେ ଛୋଟ ଝିଅଟିର ଆତ୍ମା ଆମ ଦୁଇ ସାଙ୍ଗକୁ ଦେଖାଦେଇଥିଲା। ଆଉ ଯେତେବେଳେ ରାତିରେ ସେ ଛୋଟ ଝିଅଟିର ଆତ୍ମାକୁ ଆମେ ଦେଖିଥିଲୁ, ସେତେବେଳେ ଦୋକାନରେ ନିଆଁ ଲାଗି ସେ ପୋଡ଼ି ହୋଇ ମରିଯାଇଥିଲା। ଏ ଘଟଣାକୁ ଆଜିକୁ 3 ବର୍ଷ ବିତିଗଲାଣି, କିନ୍ତୁ ଏହା ଆଜି ମଧ୍ୟ ମୋ ମନରେ ସତେଜ ହେଇ ରହିଛି।
ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।